ଶାନ୍ତି, ଏ ଶାନ୍ତି, ଆରେ ସନିଆଟା କୁଆଡ଼େ ଗଲା? ଆଜି କାହିଁ ସକାଳୁ ପହରୁ ତାର ଦେଖା ମିଳୁନି।
ଏଇଠି ସେ ଗାଡ଼ି କାମ ଶିଖିବାକୁ ବାବୁ ଭାଇ ଗ୍ୟାରେଜକୁ ଯାଇଛି।
କଣ କହିଲ ଶାନ୍ତି, ସନିଆ ଗାଡ଼ି କାମ ଶିଖୁଛି? ବଢିଆ ହେଲା ଆଉ କଣ। ମୋ ଗାଡ଼ି ତ କାମ ହବାର ଥିଲା, ମୁଁ ସେଇଠି ଗାଡ଼ିଟାକୁ ଦେଇଦେବି, ମତେ ଆଉ ପଇସା ଦେବାକୁ ପଡ଼ିବନି ଆଉ କଣ।
ଏଇଠି ବେଶୀ ଲୋଭ କରିବନି, ପଇସାଟା ଯେମିତି ହେଲେ ସନିଆକୁ ଦବ, ନହେଲେ ବାବୁ ଭାଇ ସନିଆ ଉପରେ ରାଗିବେନି।
ହଇଓ ଶାନ୍ତି, ମୋ ଶଳା ପାଖେ ମୁଁ ଗାଡ଼ି କାମ କରିବି, ହଁ, ସେଥିପାଇଁ ମୁଁ ପଇସା ଦେବି? କଥାଟା କଣ ଠିକ ହଉଛି?
ହଉ ହଉ, ତମ ଇଚ୍ଛା, ତମେ ଯାହା କରିବା କଥା କର। ଆଉ ମୁଁ ଖାଇବାଟା ଦେଇ ଦଉଛି, ତମେ ଟିକେ ସେଇପଟେ ଗଲା ବେଳକୁ ସନିଆକୁ ଦେଇଦବ।
ହଁ, ଆରେ ବା, ବଢିଆ ଗ୍ୟାରେଜଟା ତ ହେଇଛି ଆଉ କଣ। ଆରେ ସନିଆ, ତୁ ଏଠି ଆସିକି କାମ କରୁଛୁ, ମତେ ଟିକେ ଆଗରୁ କହିବା କଥା ନା ନାଇଁ? ମୋ ଗାଡ଼ିଟା ସେବେଠୁ ଖରାପ ହେଇ ପଡ଼ିଛି। ହଉ ହଉ, ନେଲୁ ନେଲୁ, ମୋ ଗାଡ଼ିଟା ଟିକେ କାମ କରିଦେଲୁ।
ହେରା ଭାଇ, ପଇସା ଦବ ତ? ମାଗଣାରେ କିଛି କାମ ହବନି ମ।
ହଁ, କଣ କହିଲୁ? ତୁ ମୋଠୁ ପଇସା ନେବୁ? ଗାଡ଼ିଟାରେ କଣ ଟିକେ ନଟ୍ ବୋଲ୍ଟ ଟାଇଟ୍ କରିବ ନା ନାଇଁ, ଆଉ ସେଥିପାଇଁ ତୁ ମୋଠୁ ପଇସା ନେବୁ?
ହେରା ଭାଇ, ନିଶ୍ଚୟ ନେବି ମ, ସେ କଥା କିଛି ଶୁଣିବିନି। ତମଠୁ ପଇସା ନ ନେଲେ ଗ୍ୟାରେଜ ଚାଲିବ କେମିତି ଯେ?
ହଁ, ଆରେ କଥାଟା ଭାରି ଅଡ଼ୁଆ ହେଲା, ମଣିଷ ବଡ଼ ମୁସ୍କିଲରେ ପଡ଼ିଲା। ହଉ ହଉ, ତୋ ଅପା ତ ମତେ ପଠେଇଥିଲା, ତୁ ଯଦି ମନା କରୁଛୁ ତୋ ଅପାକୁ ଯାଇ ମୁଁ ସେଇ କଥା କହିଦେବି ଆଉ କଣ। ସନିଆ ମନା କଲା ଗାଡ଼ି ତିଆରି କରିବନି ଆଉ କଣ।
କଣ କହିଲ ଭାଇ, ମୋ ଅପା ପଠେଇଥିଲା? ହଉ ହଉ, ତମେ ଗାଡ଼ି ଆଣ, ମୁଁ ସବୁ ଠିକ କରିଦେବି ମ।
ପୁଅ ଠିକ ଲାଇନିକି ଆଇଛି, ଅପା ନା କହିଲାରୁ ପୁଅ ଲାଇନିକି ପଳେଇ ଆସିଲା ଆଉ କଣ। ଆରେ ସନିଆ, ସେ ଚେନ୍ଟା ଟିକେ ଭଲକି ଟାଇଟ୍ କରେ, ଆଉ ହଁ, ପଛ ବ୍ରେକ୍ଟା ଟିକେ ସ୍ଲୋ ଧରୁଛି, ସେଇଟା ବି ଟିକେ କରେ।
ହଁ ମ, କରିଦେବି ମ।
ଆରେ ଆରେ, ସେଠି ଲାଇଟ୍ଟା ଟିକେ ଟାଇଟ୍ କରିଦଉନୁ ଆଗ ସେ। ହଁ, ସେ ହର୍ନଟା ବି କରିବୁ।
ହଉ ହଉ ଭାଇ।
ହଁ, ଦେଖିଲୁ ସେ ଇଏ ହ୍ୟାଣ୍ଡେଲଟା ଟିକେ ଢକ ରହୁଛି ନା କଣ?
ଭାଇ, ତମେ କାଇଁ ବ୍ୟସ୍ତ ହଉଛ? ତମେ ବସୁନ, ସବୁ କରିଦେବି ମ। ହେରା ଭାଇ, ତମ ଗାଡି ରେଡି ମ।
ହେଇଗଲା? ହଉ ସନିଆ, ମୁଁ ଯାଉଛି ଘରକୁ। ଆଉ ଶୁଣୁ, ସତ କଥାଟା ହେଲା ତୋ ଅପା ମତେ ପଠେଇ ନଥିଲା ମ, ଆଉ ତୋ ଅପା ନା କହିନଥିଲେ ତୁ କଣ ମୋ ଗାଡ଼ି ମାଗଣାରେ କାମ କରିଥାନ୍ତୁ?
ହେରା ଭାଇ, ମୁଁ ବି ଛାଡ଼ିବା ଲୋକ ନୁହେଁ ମ, ମୁଁ ବି ତମ ଗାଡି କାମ ଅଧା କାମ କରିଛି ଯେ। ଯା ଏଥର ଯା, ଭଲରେ ବାଟରେ ମଜା ନବ ମ।
ମାଗଣାରେ ମୋର ଗାଡ଼ି କାମ ହେଇଗଲା। ଆରେ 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 ଆରେ, ଚକାଟା କଣ ପଳେଇଲା? ଆରେ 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 ଆରେ, ପଡ଼ିଯିବି। ଆରେ ଆରେ, ସନିଆ କେମିତି ତିଆରି କରିଥିଲା? ହଁ ହଁ। ଆରେ ଆରେ, ଇଏ କଣ ଟେକି ହେଇ ଗାଡ଼ି ଚାଲୁଛି? ଆରେ ଭାଇ, ଆରେ ଭାଇ, ପାଖେଇ ଯା ରେ, ମତେ କିଛି ଦେଖାଯାଉନି। ଏ ଭାଇ, ଭାଇ, ଆଗରୁ ପାଖେଇ ଯା। ଏ ଭାଇ, ଏ ଭାଇ, ଆରେ ଭାଇ, ମାଡ଼ ହେଇଯିବ। ଆରେ ଭାଇ, ଭାଇ, ପାଖା ପାଖା ଭାଇ, ମାଡ଼ ମାଡ଼ ଭାଇ, ଏ ଭାଇ ଗଲ।
ଆମର ଦାବି ପୂରଣ ହଉ।
ପୂରଣ ହଉ ରେ, ପୂରଣ ହଉ।
ଭାଇ, ଆଗରୁ ପାଖେଇ ଯା। ଏ ଭାଇ, ଏ ଭାଇ, ଆରେ ଭାଇ, ମାଡ଼ ହେଇଯିବ। ଆରେ ଭାଇ, ଭାଇ, ପାଖା ପାଖା ଭାଇ, ମାଡ଼ ମାଡ଼ ଭାଇ, ଏ ଭାଇ ଗଲ।
ମାନି ନିଅ, ମାନି ନିଅ।
ଆରେ ଭାଇ, ଆରେ ଭାଇ, ସାଇଡ ହୋ ଭାଇ, ଏ ଭାଇ, ଗଲା ଗଲା ଗଲା।
ବୁଝିଲୁ ଅପା, ଭାଇ ଆଜି ତୋ ନା କହିକି ଗାଡି କାମ ମାଗଣାରେ କରିକି ପଳେଇ ଆସିଲେ ମ।
କଣ ହେଲା? ଏତେ କହିକି ତାଙ୍କୁ ପଠେଇଲି, ତଥାପି ସେ ମୋ କଥା ଶୁଣିଲେନି। ଆଜି ଆସନ୍ତୁ ସେ।
ଓହୋ ଶାନ୍ତି, ସନିଆ, ଓହୋ କି କଷ୍ଟ। ଆରେ କୁଆଡ଼େ ସବୁ ଗଲ? ଏ ଶାନ୍ତି।
ହଁ, ହେ ଭଗବାନ, ଇଏ ତମର କଣ ହେଲା? କଣ ହେଇଛି ତମର? କଣ ହେଇଛି ତମର?
ହେରା ଭାଇ, ଏସବୁ ତମର କଣ ହେଲା? ତମକୁ କିଏ ମାରିଲା? କଣ ହେଇଛି ମ?
ହେରା ଭାଇ, ତମେ ତା ନାଁ ଖାଲି କହିଦିଅ, ତା ମାରିକି ତା ମୁହଁ 14 ପୁରୁଷ ମନେ ପକେଇଦେବି ମ।
ଆରେ କାହା ପାଇଁ ହେଇନି, ଏସବୁ ତୋରି ପାଇଁ ହେଇଛି। ଏମିତିଆ ଗାଡ଼ି ତିଆରି କରନ୍ତି? ହରେ, କି ଗାଡ଼ି ତିଆରି କଲୁ ଯେ ମୋ ଆଗ ଚକା ଟେକି ହେଇକି ପଳେଇଲା। ହଁ, ଓହୋ, କଚାଡ଼ି ହେଇକି ତଳେ ପଡ଼ିଲି ମୁଁ।
ଆଉ ହଅନ୍ତାନି କି, ମାଗଣାରେ ଗାଡି ଠିକ କଲେ ଏମିତି ହିଁ ହବ।
ହଁ ମୋ ଅପା, ତୁ ଠିକ କହିଛୁ। ପଇସା ଯେତିକି କାମ ସେତିକି କରିବି ନା, ଆଉ କିଛି ପଇସା ଦେବେନି ଆଉ ଏତେ କାମ କରିକି ଦେବି।
ହଁ? ହେ ପ୍ରଭୁ!
ହଇରେ, ତତେ 2 ଦିନ ପାଇଁ ମୁଁ ଦୋକାନ ଛାଡ଼ିକି ଯାଇଥିଲି, ଆଁ ତୁ ଟଙ୍କାଟିଏ ବି ବେପାର କରିନୁ। ଆଁ ତୁ କି କାମ କରୁଛୁ କହିଲୁ?
ମୁଁ କଣ କରିବି ଯେ, ଲୋକମାନେ ଗାଡି ଧରିକି ଆସିଲେ ସିନା ମୁଁ କାମ କରିବି।
କଣ କହିଲୁ, ଲୋକମାନେ ଆସୁନାହାନ୍ତି? ଆରେ ହେ, ତତେ ମୁଁ ଅସଲ ବିଦ୍ୟାଟା ଶିଖେଇନି ଆଉ। ହଉ ହଉ, ଆସେ ମୋ ସହିତ ଆସେ। ଏଇ ଦେଖେ, ଏ ହଉଛି କଣ୍ଟା। ଆକୁ ନବୁ, ସକାଳୁ ରୋଡ ଉପରେ ବିଛେଇ ଦବୁ, ଦେଖିବା ଲୋକ କେମିତି ଆସିବେନି। ମୁଁ ବିଛଉଛି, ତୁ ଏବେ ଦେଖେ, ତୁ ସେମିତି ବିଛେଇବୁ। ଏ ଏ ଏ ଏ, ଏଥର ଦେଖେ ଲୋକମାନେ କେମିତି ଧାଡ଼ି ଲମ୍ବେଇକି ଆସୁଛନ୍ତି। ଧକ ବାହାରିଗଲାଣି।
ଭାଇ ଭାଇ, ଦେଖିଦେଲ, ଆଉ କଣ ଚକଟା କଣ ଲିକ୍ ହେଇଯାଇଛି?
ଆମ ଚକଟା ଆମ ଚକଟା ଭାଇ,
ଭାଇ, ଦେଖ ଟିକେ, ଦେଖ ଦେଖ, ମୋରଟା ଆଗ ଦେଖ।
ଓହୋ, ସମସ୍ତଙ୍କର ଦେଖା ହବ, ଜଣେ ଜଣେ କି ଧାଡ଼ି କରିକି ଆସ।
ଭାଇ ଭାଇ, ମୋର ଟିକେ ଅର୍ଜେଣ୍ଟ ଦେଖିଦେଲ, ମୋର ବହୁତ କାମ ସାଡ଼େ ଅଛି।
ଓହୋ, ଏତେ ଲୋକ, ତମକୁ କଣ ଜଣା ପଡୁନି ଟାଇମ ଲାଗିବ?
ନାଇଁ ଆଜ୍ଞା, ଜଲ୍ଦି ଟିକେ କରିଦିଅନ୍ତୁ। ମୁଁ ମୋ ବୁଢ଼ା ବାପଟାକୁ ମେଡ଼ିକାଲ ନେଇକି ଯାଉଥିଲି। ଗାଡ଼ିଟା ହଠାତ୍ ବାଟରେ ପଙ୍କଚର ହୋଇଯିବାରୁ ତାଙ୍କୁ ମୁଁ ସେଇଟାରେ ବସେଇ ଦେଇକି ଆସିଛି। ଜଲ୍ଦି ଟିକେ ଆଜ୍ଞା ଠିକ୍ କରିଦିଅନ୍ତୁ, ମୁଁ ମେଡ଼ିକାଲ ନେଇକି ଯିବି।
ମେଡିକାଲ କେସ୍? ଆଣ ଆଣ, ଗାଡି ଆଣ, ମୁଁ ଠିକ କରିଦେବି ମ।
ହଇରେ, ତୁ ମାଲିକ ନା ମୁଁ ମାଲିକ? ଆଁ, ମୁଁ ଯାହା ଗାଡ଼ି କହିବି ତୁ ତା ଗାଡ଼ି ଆଗ ଠିକ କରିବୁ, ବୁଝିଲୁ?
ହେରା ବାବୁ ଭାଇ, ତମେ ତ ନିଜେ ରାସ୍ତାରେ କଣ୍ଟା ପକେଇଲ, ସେଥିପାଇଁ ଲୋକଙ୍କର ଗାଡି ପଙ୍କଚର ହେଲା। ଏସବୁ ଠିକ ହେଲାନି ମ। ଲୋକମାନେ କେମିତି ହଇରାଣ ହଉଛନ୍ତି ତମେ ଦେଖୁନ।
ଆରେ ହେ, ଏ ଲୋକ ତାହେଲେ ବାଟରେ କଣ୍ଟା ପକେଇକି ଲୋକମାନଙ୍କୁ ହଇରାଣ କରୁଛି। ଆଉ ମାର ମାର ମାର, ସମସ୍ତେ ମାର।
ମରିଗଲି ଆଜ୍ଞା, ମରିଗଲି, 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 ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମରିଗଲି ରେ, ମରିଗଲି, ମରିଗଲି ଆଜ୍ଞା, ଆଉ କରିବିନି, ଆଉ କରିବିନି। ଓ ଓ, ମରିଗଲି ଲୋ।
ହେରା ବାବୁ ଭାଇ, ମାଡ଼ଟା କାଟିଲା କି?
ଏ ନାଇଁ ରେ, ଏ ମିଠା ଭଳିଆ ଲାଗିଲା। ଓହୋ।
ହଉ ହଉ, ତମେ ଆଜି ଦିନକର ପଇସା ଦେଇଦେଲ, ମୁଁ ଘରକୁ ଯାଏ।
କଣ କହିଲୁ? ପଇସା? ପଇସା ନା ମଉସା? ଜଲ୍ଦି ଏଠୁ ପଳା, ଜଲ୍ଦି ଯାଉଛୁ ନା ଦେଖିବୁ ଏଇନେ। ତୋ ଭଳିଆ ପିଲା ମୋର ଏ ଦୋକାନରେ ଟୋଟାଲି ଦରକାର ନାହିଁ, ତୁ ଯା ଏଠୁ ଜଲ୍ଦି।
ହେରା, ମୁଁ ବି ତମ ଭଳିଆ ଠକ ଲୋକଙ୍କ ପାଖରେ କାମ କରିବାକୁ ଇଚ୍ଛା ନାହିଁ ମ। ମୁଁ ଯାଉଛି, ରଖ ଏ ତମ କାମ।
ଏ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।